ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ National Space Day related important quiz ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନ୍ୟାସନାଲ୍ ସ୍ପେସ୍ ଡେ କେବେ ପାଳନ କରାଯାଉଛି? ଅପସନ୍ ଏ ଅଗଷ୍ଟ 20, ଅପସନ୍ ବି August 21, option C August 22, option D August 23। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଗଷ୍ଟ 23। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ପ୍ରଥମ ଚେୟାରମ୍ୟାନଙ୍କ ନାମ କ'ଣ? Option A Satish Dhawan, option B M G K Menon, option C you R Rao, option D Vikram Sarabhai. ଏହାର ସଠିକ୍ ଉତ୍ତର ଅପସନ୍ ଡି ବିକ୍ରମ ସାରାଭାଇ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Ahmedabad, option B Bengaluru, option C Sriharikota, option D Thiruvananthapuram. ଏହାର ସଠିକ୍ ଉତ୍ତର ଅପସନ୍ ବି ବେଙ୍ଗାଲୁରୁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 କେବେ ଲଞ୍ଚ ହୋଇଥିଲା? Option A 2008 October 22, option B 2019 July 22, option C 2023 July 14, option D 2024 March 25। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 2023 ଜୁଲାଇ 14 ତାରିଖରେ। ତେବେ ପିଲାମାନେ, ଚନ୍ଦ୍ରଯାନ 2 2019 ଜୁଲାଇ 22 ତାରିଖରେ ଲଞ୍ଚ ହୋଇଥିଲା ଏବଂ ଚନ୍ଦ୍ରଯାନ 1 2008 ଅକ୍ଟୋବର 22 ତାରିଖରେ ଲଞ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ମହାକାଶ କେନ୍ଦ୍ରର ନାମ କ'ଣ? Option A ISRO, option B NASA, option C JAXA, option D CNSA. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ISRO। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହର ନାମ କ'ଣ? Option A Aryabhata, option B Aditya 1, option C Vikram, option D Chandrayaan. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? Option A K Reddy, option B APJ Abdul Kalam, option C Vikram Sarabhai, option D K Sivan. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, ଭାରତର ରକେଟ୍ ମ୍ୟାନ୍ କାହାକୁ କୁହାଯାଏ? Option A APJ Abdul Kalam, option B K Sivan, option C doctor Radharaman, option D Vikram Sarabhai. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି କେ ସିଭାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? Option A Akshay Kumar, option B APJ Abdul Kalam, option C Kalpana Chawla, option D Rakesh Sharma. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ରାକେଶ ଶର୍ମା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରର କେଉଁଠାରେ ଅବତରଣ କରିଛି? ଅପସନ୍ ଏ ଉତ୍ତର ମେରୁ ନିକଟରେ, ଅପସନ୍ ବି ଦକ୍ଷିଣ ମେରୁ ନିକଟରେ, ଅପସନ୍ ସି ବିଷୁବରେଖା ନିକଟରେ, ଅପସନ୍ ଡି ସମସ୍ତ ମେରୁ ନିକଟରେ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଦକ୍ଷିଣ ମେରୁ ନିକଟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।